ଗାଡ଼ି ଉପରେ ଡ୍ରୋନ୍ର ନଜର, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ଯାଏଁ ନୋ ଓଭରଟେକିଂ ଜୋନ୍ ଘୋଷଣା ହୋଇଛି। ନିୟମ ଭାଙ୍ଗିଲେ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦାୟିତ୍ୱହୀନ ଡ୍ରାଇଭରଙ୍କ ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଯାଏଁ ଅଞ୍ଚଳକୁ ଭୁବନେଶ୍ୱରର ପୋଷ ଅଞ୍ଚଳ ବୋଲି କୁହାଯାଇଥାଏ। ଏହି ଅଞ୍ଚଳରେ ଲୋକସେବା ଭବନଠାରୁ ଆରମ୍ଭ କରି ବିଧାନସଭା, କ୍ୟାପିଟାଲ ହସ୍ପିଟାଲ ଏବଂ ଅନ୍ୟାନ୍ୟ ପ୍ରମୁଖ ଅଫିସ ରହିଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଭିଆଇପି ଯାତାୟାତ କରିଥାନ୍ତି। ଅଧିକ ଗାଡ଼ି ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରେ। ଏହାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ଯାଏଁ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଭାବେ ଘୋଷଣା କରିଛି। ଗାଡ଼ି ଉପରେ ଡ୍ରୋନ୍ର ନଜର, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୁଲିସର ବଡ଼ ପଦକ୍ଷେପ। ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ଯାଏଁ ନୋ ଓଭରଟେକିଂ ଜୋନ୍ ଘୋଷଣା ହୋଇଛି। ନିୟମ ଭାଙ୍ଗିଲେ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦାୟିତ୍ୱହୀନ ଡ୍ରାଇଭରଙ୍କ ଉପରେ ଡ୍ରୋନ୍ କ୍ୟାମେରା ନଜର ରଖିବ। ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌଭାଗ୍ୟ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଆଜିଠୁ ଭୁବନେଶ୍ୱରରେ ନୂଆ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି ଏବଂ ଯେମିତିକି ବିଶେଷ କରିକି ନୋ ଓଭରଟେକିଂ ଜୋନ୍ ଏବଂ ଲେନ୍ ଡ୍ରାଇଭିଂ ଉପରେ ଗୁରୁତ୍ୱ ଦିଆଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପ୍ରଥମ କଥା ହଉଛି ଯୋଉ ନୋ ଓଭରଟେକିଂ ଜୋନ୍ ପାଞ୍ଚଟି ଜାଗାକୁ କରାଯାଇଛି, ଯେମିତିକି ରବୀନ୍ଦ୍ର ମଣ୍ଡପ ଠାରୁ ଆରମ୍ଭ କରିକି ଏୟାରପୋର୍ଟ ଛକ ଯାଏଁ ଏଇ ପାଞ୍ଚଟି ଯୋଉ ଛକ ରହିଛି, ଏ ପାଞ୍ଚଟି ଛକକୁ ନୋ ଓଭରଟେକିଂ ଜୋନ୍ ହିସାବରେ ନିଆଯାଉଛି। ଯଦି କୌଣସି ବ୍ୟକ୍ତି ଓଭରଟେକିଂ କରି କୌଣସି ଗାଡିକୁ ଓଭରଟେକ୍ କଲାବେଳେ ଧରା ପଡନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ପୁଲିସ କମିଶନର କହିଛନ୍ତି। ପୁଲିସ କମିଶନର କହିବା କଥା ହଉଛି, ଯେହେତୁ ଭୁବନେଶ୍ୱରରେ ଟ୍ରାଫିକ ନିୟମ କୁ ସମସ୍ତେ ଉଲ୍ଲଂଘନ କରୁଛନ୍ତି ଏବଂ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ସେଥିପାଇଁ କି ନିୟମକୁ ସୁଧାର ଆଣିବା ପାଇଁ ଏଇ ବ୍ୟବସ୍ଥା ସବୁ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ସମୟରେ ଯଦି କୌଣସି ଗାଡି ଆଉ ଗୋଟେ ଗାଡିକୁ ଓଭରଟେକ୍ କରୁଛି ଏବଂ ସେଥିପାଇଁ କି ନୋ ଓଭରଟେକିଂ ଜୋନ୍ ପାଞ୍ଚଟି ତିଆରି କରାଯାଇଛି। ପ୍ରଥମ ସ୍ତରରେ ପୁରା ପ୍ରାଥମିକ ସ୍ତରରେ ବର୍ତ୍ତମାନ ସୁଦ୍ଧା କେବଳ ପାଞ୍ଚଟି ଜାଗାକୁ ନୋ ଓଭରଟେକିଂ ଜୋନ୍ ଭାବରେ କାମ କରାଯାଇଛି ଏବଂ କିନ୍ତୁ ଆ ପରେ ପୁରା ରାଜଧାନୀରେ ସମସ୍ତ ଜାଗାରେ ମଧ୍ୟ ଚେକିଂ କରାଯିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ବାଇକ୍ ରୋମିଓ ମାନେ ସାପ ଭଳି ଗାଡି ଚଲାଉଛନ୍ତି, ତାଙ୍କ ଉପରେ ମଧ୍ୟ ନଜର ରଖାଯିବ ଏବଂ ତାଙ୍କ ଉପରେ ନଜର ରଖିବା ପାଇଁ ଡ୍ରୋନ୍ କ୍ୟାମେରା ଲଗାଯିବ ବିଭିନ୍ନ ଛକ ମାନଙ୍କରେ ଏବଂ ସେମାନଙ୍କୁ ଚିହ୍ନଟ କରାଯିବ। ଚିହ୍ନଟ କରାଯିବା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଯେମିତିକି ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ, ଯଦି ଅଛି ସେ ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସେଲ କରାଯିବା ପାଇଁ ଲେଖାଯିବ ଏବଂ ଗାଡିର ପଞ୍ଜୀକରଣକୁ ମଧ୍ୟ ଡିଆକ୍ଟିଭେଟ କରିବା ପାଇଁ ଉଲ୍ଲେଖ ଲେଖାଯିବ। ତେବେ ଏକୁ ବାଦ ଦେଲେ ଯୋଉ ଲେନ୍ ଡ୍ରାଇଭିଂ ରହିଛି, ଲେନ୍ ଡ୍ରାଇଭିଂ ଯୋଉମାନେ ନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଉମାନେ ଲେନ୍ ନିୟମକୁ ନ ମାନିକି ଆଉ ଗୋଟିଏ ଲେନ୍ ଯାଉଛନ୍ତି ବା ଗୋଟେ ଗାଡିକୁ ଓଭରଟେକ୍ କରିବା ପରେ ଟ୍ରାଫିକ ନିୟମକୁ ମାନୁନାହାନ୍ତି, ଜେବ୍ରା କ୍ରସିଂକୁ ମାନୁନାହାନ୍ତି, ସେଇମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯିବ। ଏବଂ ଯେହେତୁ ସକାଳ 8ଟା ସମୟରୁ ହିଁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଦିନ 2ଟା ପର୍ଯ୍ୟନ୍ତ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ଯୋଉମାନେ ସ୍ପିଡ ଡ୍ରାଇଭିଂ କରୁଛନ୍ତି, ଯୋଉମାନେ ଟ୍ରାଫିକ ନିୟମକୁ ମାନୁନାହାନ୍ତି ଏବଂ ଟ୍ରାଫିକର ଯୋଉ ଲାଇଟିଂ ରହୁଛି ବିଭିନ୍ନ ଟ୍ରାଫିକ ଛକରେ ସେଗୁଡିକ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏଇଭଳି ଭାବରେ ନିୟମକୁ କଡାକଡି କରାଯାଇଛି ଏବଂ ପ୍ରାଥମିକ ସ୍ତରରେ ପାଞ୍ଚଟି ଜୋନକୁ ନୋ, ଯେମିତି କୁହାଯାଉଛି କି ଯୋଉ ପାଞ୍ଚଟି ଜୋନ ରହିଛି ନୋ ଓଭରଟେକିଂ ଜୋନ ହିସାବରେ ତାଙ୍କୁ ବର୍ତ୍ତମାନ ନିଆଯାଇଛି ଏବଂ ପୁରା ରାଜଧାନୀକୁ କିଛି ଦିନ ପରେ ସମଗ୍ର ରାଜଧାନୀକୁ ନୋ ଓଭରଟେକିଂ ଜୋନ ଭାବରେ ପରିଣତ କରାଯିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।